ଯାହାକୁ ପ୍ରତ୍ୟେକ ଶିକ୍ଷକ ଦେଖିବା ଉଚିତ, କାରଣ ଆପଣମାନଙ୍କର ପ୍ରଚେଷ୍ଟା କୌଣସି ଗୋଟିଏ ପିଲାକୁ ତା'ର ଲାଇଫ୍ର ଲକ୍ଷ୍ୟ ଦିଗରେ ଅଗ୍ରସର କରିନେଇଥାଏ। ତ ଇଏ କାହାଣୀଟିକୁ ଦେଖନ୍ତୁ। ଏ କାହାଣୀଟି ସମ୍ପୂର୍ଣ୍ଣ ଭାବରେ ସତ ଉପରେ ପର୍ଯ୍ୟବସିତ ଏବଂ ଏଇ ଯେଉଁ କାହାଣୀଟି ମୁଁ କହୁଛି, ଏଇଟା ଅଲରେଡ଼ି ସମାଜ ପେପରରେ ପବ୍ଲିଶ ହେଇଛି ଏବଂ ବିଭିନ୍ନ ୱେବସାଇଟ୍ରେ ମଧ୍ୟ ଏଇଟା ଆଭେଲେବୁଲ୍ ଅଛି। ତ ଆପଣମାନେ ମଧ୍ୟ ଦେଖିପାରିବେ। ତଥାପି ମୁଁ ଏଠି ଆପଣମାନଙ୍କୁ ଜଣାଇ ଦେଉଛି ସେ କାହାଣୀଟି କ'ଣ ଏବଂ କେମିତି ଗୋଟିଏ ପିଲାକୁ ନିଶ୍ଚିତ ଭାବରେ ଜଣେ ଟିଚରଙ୍କ ଦ୍ୱାରା ହିଁ ସେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ଆପଣମାନେ ଦେଖନ୍ତୁ। ଠିକ୍ ଅଛି, କାହାଣୀଟି ହେଉଛି ତ ପାଠ ନ ପଢ଼ିଲେ ଏହାର ପରିଣାମ ପରୀକ୍ଷା ଫଳାଫଳରେ ଜଣାପଡ଼େ। ଆଜିର ସମୟରେ ଶିକ୍ଷିତ ହେବା ଜରୁରୀ ବୋଲି ପ୍ରଶାସନ ତରଫରୁ ପ୍ରଚାର ଚାଲିଛି। ପରୀକ୍ଷାରେ କମ୍ ନମ୍ବର ରଖିଲେ ପିଲାଙ୍କୁ ଲାଜ ଲାଗେ, ହେଲେ ଅବହେଳା କରୁଥିବା ଛାତ୍ରଙ୍କୁ ଏ ଦିଗରେ ସଚେତନ ହେବା ଜରୁରୀ। ପାଠପଢ଼ାକୁ ନେଇ ସଚେତନ ନଥିବା ଛାତ୍ରଛାତ୍ରୀ ପାଇଁ ଜଣେ ଶିକ୍ଷକ ନେଇଥିବା ପଦକ୍ଷେପ ପ୍ରକୃତରେ ପ୍ରଶଂସନୀୟ। 2020 ମହାମାରୀ କାରଣରୁ ବିଶ୍ୱରେ ପ୍ରତ୍ୟେକ ପ୍ରାନ୍ତରେ ବିଦ୍ୟାଳୟ ଅନଲାଇନ୍ ପଢ଼ାକୁ ଗୁରୁତ୍ୱ ଦିଆଗଲା। ପଢ଼ାପଢ଼ି ହେବା ସହ ଯଥା ସମୟରେ ପରୀକ୍ଷା ମଧ୍ୟ ହେଲା। କନ୍ୟାକୁମାରୀର ଏହି ଘଟଣା। ଦଶମ ଶ୍ରେଣୀର ଛାତ୍ରଙ୍କର ଅନଲାଇନ୍ ଗଣିତ ପରୀକ୍ଷାରେ ଶିକ୍ଷୟିତ୍ରୀ ଲିଲି, ତାଙ୍କ ନାଁ ହେଉଛି, ଶିକ୍ଷୟିତ୍ରୀଙ୍କ ନାଁ ଲିଲି, ନିର୍ଦ୍ଦିଷ୍ଟ ଦିନ ଆୟୋଜିତ କଲେ ଏକ ଗଣିତ ପରୀକ୍ଷା। ପରୀକ୍ଷାରେ ସମସ୍ତ ଛାତ୍ରଛାତ୍ରୀ ଅନଲାଇନ୍ ଦେବା ପରେ ତହିଁ ଆର ଦିନ ଫଳ ଘୋଷଣା ହେବାର ଥାଏ। ସେଇଦିନ ସନ୍ଧ୍ୟା ବେଳକୁ ଲିଲିଙ୍କୁ ଦଶମ ଶ୍ରେଣୀର ଜଣେ ଛାତ୍ର ଫୋନ୍ କଲେ। ସେ ଭଲରେ ପଢ଼ାପଢ଼ି ନକରି ପରୀକ୍ଷା ଦେଇଛନ୍ତି ଓ ତାଙ୍କର ଭଲ ନମ୍ବର ରହିବ ନାହିଁ ବୋଲି ସେ ଶିକ୍ଷୟିତ୍ରୀଙ୍କୁ କହିଲେ। ଲିଲି ଛାତ୍ରୀ ଜଣଙ୍କୁ ବୁଝାଇବା ସହ କହିଲେ, ଆସନ୍ତା ଥର ପାଇଁ ସେ ଏବେଠାରୁ ପ୍ରସ୍ତୁତି ହେବା ଜରୁରୀ। ଲିଲି ସମସ୍ତଙ୍କ ଅନଲାଇନ୍ ଉତ୍ତର ଦେଖିବା ପରେ ସେ ଛାତ୍ର ଜଣଙ୍କୁ ମୋଟ 50 ନମ୍ବରରୁ ମାତ୍ର 7 ନମ୍ବର ରଖିଥିଲେ, ଅର୍ଥାତ୍ ସେ ଫେଲ୍ ହେଇଥିଲେ। ହେଲେ ସେ ଛାତ୍ରଙ୍କୁ ହତୋତ୍ସାହ କରିବାକୁ ଚାହୁଁନଥିଲେ। ଅନଲାଇନ୍ ଫର୍ମରେ ଲିଲି ସମସ୍ତଙ୍କ ପରୀକ୍ଷା ଫଳ ଲେଖିବା ପରେ ଛାତ୍ର ଜଣଙ୍କର ନମ୍ବର ପାଖରେ ଗଣିତର ମାର୍କ ଲେଖିଲେ 49ର ବର୍ଗମୂଳ। ଏହାର ଉତ୍ତର ଅର୍ଥ ହେଲା 7। ପରୀକ୍ଷା ଫଳ ଅନଲାଇନ୍ରେ ସେଇ ଛାତ୍ର ଜଣକ ଦେଖିବା ପରେ ଶିକ୍ଷୟିତ୍ରୀ ଲିଲିଙ୍କର ମହତ୍ଵ ଉଦ୍ଦେଶ୍ୟ ବୁଝିପାରିଲେ। ଆଗାମୀ ଥର ପରୀକ୍ଷାରେ ଛାତ୍ର ଜଣକ ପରିଶ୍ରମ କରି ଶ୍ରେଣୀରେ ଦ୍ୱିତୀୟ ଟପର ବା ଦ୍ୱିତୀୟ ସ୍ଥାନ ଅଧିକାର କଲେ। ପରେ ସେ ନିଜେ ହିଁ ଲିଲି ଟିଚରଙ୍କୁ ଏହି କାମକୁ ସୋସିଆଲ ସାଇଟ୍ରେ ଅପଲୋଡ଼ କରି ପ୍ରଶଂସା କରିବାକୁ ପଛାଇ ନଥିଲେ ଏବଂ ଏହାର ଭିଡ଼ିଓ ଗୁଡ଼ିକ ମଧ୍ୟ ଆଭେଲେବୁଲ୍ ରହିଛି ୱେବସାଇଟ୍ରେ, ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ, ଆମେ ମାତ୍ର ଟିକିଏ ପ୍ରଚେଷ୍ଟା ମାଧ୍ୟମରେ ଆମେ ଗୋଟିଏ ପିଲାର ଲାଇଫ୍କୁ ମଧ୍ୟ ପରିବର୍ତ୍ତନ କରିପାରିବା, ଯେଉଁଟା ଆମେ ଶିକ୍ଷକ ହେବା ପାଇଁ ଆସିଛନ୍ତି। ମୁଁ ବି ମୋ ପର୍ସନାଲ୍ କଥା କହୁଛି, ମୁଁ ବି ଚାକିରି ଛାଡ଼ିକି ଅଲରେଡ଼ି ଆସିଛି ଟିଚର୍ଟିଏ ହେବା ପାଇଁ। ତ ଚାକିରି ହୁଏତ ତ ପ୍ରାଇଭେଟ୍ ଥିଲା, କିନ୍ତୁ ଦରମା ବହୁତ ଅଧିକ ଥିଲା। ଯାହା ବି ହେଉ, ମୁଁ ନିଜ ତରଫରୁ ଛାଡ଼ିଛି। ନିଶ୍ଚିତ ଭାବରେ ସଂକଳ୍ପିତ କେମିତି ଆମ ପିଲାମାନଙ୍କୁ ଆମ ତରଫରୁ ସଫଳତାର ଶୀର୍ଷରେ ପହଞ୍ଚାଇବା। ଠିକ୍ ଅଛି, ମୁଁ ଆଶା କରେ ମୋର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ମଧ୍ୟ ଇନ୍ସପାୟାର ହେବେ। ଆପଣମାନଙ୍କ ପ୍ରଚେଷ୍ଟା ଦ୍ୱାରା ପିଲାମାନେ କିଭଳି ଭାବରେ ପହଞ୍ଚିବେ ସଫଳତାର ଶୀର୍ଷରେ, ମାତ୍ର ଏଇ ଛୋଟ କଥାଟିଏ ମଧ୍ୟ କାହା ମନରେ ହୁଏତ ପ୍ରତିଫଳନ ସୃଷ୍ଟି କରିପାରେ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ତିଆରି କଲି। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଆମର ଶିକ୍ଷକ ବନ୍ଧୁମାନଙ୍କ ସହିତ ଏ ସମ୍ପର୍କୀୟ କଥାଟି ସେୟାର କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you for watching. ରହିଲି, ନମସ୍କାର।